ଥଣ୍ଡା ଥଣ୍ଡା ଶୀତୁଆ ପାଗକୁ ଇଚ୍ଛା ହେଉଛି କି କିଛି ଗରମା ଗରମ ଇନଷ୍ଟାଣ୍ଟ ଚଟପଟା ଖାଇବା ପାଇଁ? ତାହେଲେ ଏ ରେସିପିଟି ଆପଣମାନଙ୍କ ପାଇଁ। Welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ବନେଇବା ପାଳଙ୍ଗ ପକୁଡ଼ି। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆପଣମାନେ ନିଶ୍ଚିତ ପାଳଙ୍ଗ ପକୁଡ଼ି ଘରେ ଟ୍ରାଏ କରିଥିବେ, ବଟ୍ ଏମିତି ପ୍ରୋସେସ୍ରେ ବିଲକୁଲ ବି କରିନଥିବେ। ଯଦି ଆପଣ ଏଇ ପ୍ରୋସେସ୍ରେ ବନାଉଛନ୍ତି, ବିଲକୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ସବୁଗୁଡ଼ାକ ସରିଯିବ। ତ ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଭିତରେ ପୁରା ସଫ୍ଟ ଅଛି, ବାହାରୁ ପୁରା କ୍ରିସ୍ପି ଅଛି। ଆଉ ଆପଣ ଯଦି ୟାକୁ ଟମାଟୋ କେଚଅପ୍ କିମ୍ବା ମିନ୍ ଚଟଣି କିମ୍ବା ଚିଲି ସସ୍ ସାଥିରେ ଖାଉଛନ୍ତି, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟି ଏବେ ଆରମ୍ଭ କରିନେବା। ପାଳଙ୍ଗ ଶାଗ ପକୋଡ଼ି ବନେଇବା ପାଇଁ ପ୍ରଥମେ ସାଙ୍ଗମାନେ, ମୁଁ କିଛି ପାଳଙ୍ଗ ଶାଗ ଏଠି ନେଇଯାଇଥିଲି ଆଉ ଭଲ ଭାବରେ ତାକୁ ଧୋଇକି ନେଇଯାଇଛି। 2ରୁ 3 ଥର ଭଲ ଭାବରେ ୱାଶ୍ କରି ନେଇଛି ଆଉ ଭଲ ଭାବରେ ତାକୁ ବି ବାଛି ନେଇଛି। ଏଠି ଟିକେ ବଡ଼ ସାଇଜ୍ର ପତା ମୋ ପାଖରେ ଥିଲା, ଆପଣଙ୍କର ଛୋଟ ବଡ଼ କୌଣସି ସାଇଜ୍ର ବି ଏଠି ନେଇପାରିବେ। ଏଠି ଆମେ କ'ଣ କରିଛେ? ଭଲ ଭାବରେ ତାକୁ ୱାଶ୍ କରି ନେଇଛେ। ଆମେ ଏଠି କ'ଣ କରିବା? ତାକୁ କଟ୍ ଲଗାଇବା। ଆମେ ଏଠି ଭଲ ଭାବରେ ବିଲକୁଲ ଏଠି ଛୋଟ ଛୋଟ ସାଇଜ୍ରେ ଆପଣ ଏମିତି ତାକୁ ଚପ୍ କରିନେବେ। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ବି ବଡ଼ ସାଇଜ୍ର କାଟିବେନି, ଯେତେ ଛୋଟ ସାଇଜ୍ର କାଟିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟିଏ ବାଉଲରେ ମୁଁ ଦେଇଦେଉଛି। ଆମେ ଏଠି କ'ଣ କରିବା? ଗୋଟେ ବଡ଼ ସାଇଜ୍ର ପିଆଜଟିକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯିବା। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ 2ରୁ 3ଟି ଏଠି ଗ୍ରୀନ୍ ଚିଲି କାଟିକି ନେଇଛି, ଟିକେ ହାଲକା ସ୍ପାଇସି ହେବା ପାଇଁ। ଆଉ ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ବିଲକୁଲ ବି ଏଠି ସ୍କିପ୍ କରିପାରିବେ। ଏଇଠି ମୁଁ କ'ଣ କରିଛି? ଅଦାର ସ୍ଲାଇସ୍ ଗୋଟେ ପୁରା ବିଲକୁଲ ଛୋଟ ଛୋଟ କିମା କରିକି ନେଇଛି, ବା ଆପଣ ଏଠି ଛେଚିକି ବି ନେଇପାରିବେ। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି। ଆଉ ଗୋଟେ ଏଠି ମୁଁ ବଡ଼ ସାଇଜ୍ର ଆଳୁକୁ ସିଝେଇକି ନେଇଥିଲି, ତାକୁ ବି ଭଲ ଭାବରେ ତାକୁ ଗ୍ରେଟ୍ କରି ନେଇଛି। ନହେଲେ ଯଦି ଗ୍ରେଟର୍ ବି ନାହିଁ, ଆପଣ ହାତରେ ତାକୁ ଭଲ ଭାବରେ ଚକଟି ନେବେ। ଏଇଠି ସାଙ୍ଗମାନେ, ଆଳୁ ଦେଇ ସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ କପ୍ ପାଖାପାଖି ଏଠି ବେସନ। ଯଦି ଆମେ ୱେଟ୍ କରିକି ନେବା, ପାଖାପାଖି 70ରୁ 80 ଗ୍ରାମ ହେବ। ଏଇଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି। ଗୋଟେ ଚାମଚ ଏଠି ଆମେ ହଳଦୀ ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଉଛି। ଯେହେତୁ ମୁଁ ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି ମୋତେ ସ୍ପାଇସି ଖାଇବା ପାଇଁ ପସନ୍ଦ, ତ ମୁଁ ଏଠି ଦୁଇଟି ଯାକ ଆଡ଼୍ କରିଛି। ଆଉ ଏଠି ଆମେ କ'ଣ କରିବା? ଗୋଟେ ଚାମଚ ଏଠି ଅଜୱାଣି ଦେଇଦେବା। ଅଜୱାଣି ଯଦି ଆପଣଙ୍କ ପାଖରେ ନାହିଁ, ଗୋଟା ଜିରା ବି ଦେଇପାରିବେ। ଏହାଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ସାଙ୍ଗମାନେ, ଆମେ ତାକୁ ଭଲ ଭାବରେ ପ୍ରଥମେ ଟିକେ ଏମିତି ମିଶାଇ ନେବା, କାରଣ ଯେହେତୁ ଆମେ ଏଥିରେ ଆଳୁ ଅଛି, ତ ପ୍ରଥମେ ଆପଣ ହାଲକା ଏମିତି ମିଶାଇ ଦେବେ ଆଉ ଏଠି ପାଣି ଦେବେ। ପାଣି ଏଠି ବିଲକୁଲ ବି ଏକା ସାଥିରେ ଦେବେନି। ପାଖାପାଖି ଏଠି ହାଫ୍ କପ୍ ପାଣି ଦରକାର ହେବ, ବଟ୍ ଆପଣ ଏକା ସାଥିରେ ଦେବେନି, ହାଲକା ହାଲକା ଏମିତି ଦେବେ ଆଉ ତାକୁ ଚକଟିବେ। ଦେଖିବେ ଆପଣଙ୍କର ଯେଉଁ କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ମୁଁ ଆପଣଙ୍କୁ ଏବେ ଚକଟିକି ଦେଖାଉଛି। ପୁରା ପରଫେକ୍ଟ ଏତିକି କନସିଷ୍ଟେନ୍ସି ରହିବ, ବେଶୀ ଲୁଜ୍ କିମ୍ବା ବେଶୀ ଟାଇଟ୍ ରଖିବେନି। ଏଇଠି ସାଙ୍ଗମାନେ, ବନେଇ ସାରିଲା ପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଛି। ବିଲକୁଲ ଏଠି ତେଲର ଫ୍ଲେମ୍ଟିକୁ ଆପଣ ହାଇ ରଖିବେ। ଯେହେତୁ ପାଳଙ୍ଗ ଶାଗରେ ପାଣି ଗୁଡ଼ାକ ଥାଏ, ତ ଏଠି ଫ୍ଲେମ୍ ଆପଣ ହାଇ ରଖିବେ। ଏହାଦ୍ୱାରା ଆପଣଙ୍କର ଯେଉଁ ପକୋଡ଼ାଟି ପୁରା ପରଫେକ୍ଟ ଭାବରେ ଫ୍ରାଏ ହେବ। ବିଲକୁଲ ବି ଏଠି ସ୍ଲୋ ରଖିବେନି ଅଏଲ୍। ଏହାଦ୍ୱାରା କ'ଣ ହେବ? ବିଲକୁଲ ବି ଆପଣ ପକୋଡ଼ାଟି ପୁରା ଅଏଲ୍ ପିଇଯିବ ଆଉ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ପ୍ରଥମେ ସବୁଗୁଡ଼ାକ ଏଠି ମୁଁ ଦେଇସାରିଲା ପରେ ଗୋଟେ ମିନିଟ୍ ପରେ ମୁଁ ତାକୁ ଦେଖିପାରୁଥିବେ ଏଠି ଏମିତି ତଳ ଉପର କରିନେଉଛି, କାରଣ ଇଏ ନର୍ମାଲ୍ ପକୋଡ଼ି ଠାରୁ ଟିକେ ଲେଟ୍ ହେବ, ଲେଟ୍ ପ୍ରୋସେସ୍ରେ ହେବ, ବଟ୍ କିନ୍ତୁ ପରଫେକ୍ଟ ଭାବରେ ଫ୍ରାଏ ହେବ। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଛି। ପୁରା ବଢ଼ିଆ ଭାବରେ ଦେଖିପାରୁଥିବେ କଲର୍ ଆସିଯାଇଛି। ଏଇଠି ମୁଁ ତାକୁ ବାହାରକୁ ସବୁଗୁଡ଼ାକ କାଢ଼ି ନେଉଛି। ଆଉ ଏଠି ମୁଁ ପ୍ଲେଟ୍ରେ ଦେଖନ୍ତୁ ତାକୁ ସଜେଇ ନେଉଛି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବହୁତ କମ୍ ସମୟ ଭିତରେ ଆପଣ ପ୍ରିପାରେସନ୍ କରିପାରିବେ। ମୁଁ ଏଠି କିଛି ଚିଲି ସସ୍ ସାଥିରେ ସର୍ଭ କରୁଛି। ବିଲକୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟ ଭିତରେ ରେଡ଼ି ହେଇପାରିବ। ସାଙ୍ଗମାନେ, ଆପଣମାନେ କେଉଁ ଜାଗାରୁ ଆଉ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ପାଳଙ୍ଗ ଶାଗର ପକୋଡ଼ି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।